ସାମାନ୍ୟ କ୍ରିକେଟ ଖେଳରୁ ମହାଭାରତ, ଆଉ ସେଇ ମହାଭାରତ ପାଇଁ ଚାଲିଯାଇଛି ଜଣେ ଯବାନଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମର ଛତ୍ରପୁରରେ କ୍ରିକେଟ ଖେଳକୁ ନେଇ ମହାଭାରତ ହୋଇଥିଲା। ଆଉ ସାମାନ୍ୟ କଥା କଟାକୁ ନେଇ ଏକ ଯବାନଙ୍କର ଜୀବନ ମଧ୍ୟ ଚାଲିଯାଇଛି। 4 ଦିନ ହସ୍ପିଟାଲରେ ନିଜର ଜୀବନ ସହ ସଂଗ୍ରହ କରିବା ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଘରକୁ ଆସିଥିଲେ ଛୁଟି କଟାଇବା ପାଇଁ, ଆଉ ସାଙ୍ଗମାନଙ୍କ ସହ ମଧ୍ୟ ଯାଇଥିଲେ ଖେଳ ଦେଖିବା ପାଇଁ। ଦିଲେଶ୍ୱର ନାମକ ଏହି ଯବାନ ଖେଳ ଦେଖିବାକୁ ଯାଇଥିବା ଫଳରେ ସେଠି କୌଣସି କାରଣ ପାଇଁ ଝଗଡ଼ା ହୋଇଥିଲା, ଆଉ ଯାହାଙ୍କ ପାଇଁ ତାଙ୍କର ଆଜି ମୃତ୍ୟୁ ହୋଇଛି। ସୂଚନା କି, ଛତ୍ରପୁର କାଲିପଲ୍ଲୀ ଗାଁର ଯବାନ ଦିଲେଶ୍ୱର ପାତ୍ର ଛୁଟି କାଟିବା ପାଇଁ ଘରକୁ ଆସିଥିଲେ। ଗତ ରବିବାର କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ସାଙ୍ଗମାନଙ୍କ ସହ ଗୋପାଳପୁର ଯାଇଥିଲେ। କୌଣସି କାରଣକୁ ନେଇ ପିଲାମାନଙ୍କ ସହ ଝଗଡ଼ା ହୋଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଖେଳ ସାରିବା ପରେ ଯବାନ ନିଜର ଘରକୁ ଆସୁଥିବା ସମୟରେ ଝଗଡ଼ା ହୋଇଥିବା ପୂର୍ବ ଶତ୍ରୁତାକୁ ନେଇ ପିଲାମାନେ ବାଟରେ ଦିଲେଶ୍ୱରଙ୍କ ସହ ଝଗଡ଼ା କରିଥିଲେ। ଆଉ ସବୁଠାରୁ ବଡ଼ କଥା କି, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ମୁଣ୍ଡ କାନରେ କ୍ଷତ ହୋଇଥିଲା ଦିଲେଶ୍ୱରଙ୍କର। ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର, ପରେ ଭୁବନେଶ୍ୱରକୁ ଅଣାଯାଇଥିଲା ଦିଲେଶ୍ୱରଙ୍କୁ। 4 ଦିନ ନିଜର ଜୀବନ ସହ ସଂଗ୍ରାମ କଲା ପରେ ଆଜି ଆଖି ବୁଜିଛନ୍ତି ଯବାନ। ପରେ ପୁଲିସ ଏହାର ମାମଲା ରୁଜୁ କରି ଏକ ତଦନ୍ତ ଚଳାଇଛି।